ଆଜି ଆମେ ୫ଟି ଫଳର ନାଁ ଜାଣିବା ଆଉ ୫ଟି ଫୁଲର ନାଁ ହେଲା। ହଉ, ଆମ୍ବ କିଏ କିଏ ଜାଣିଛ? ଆମ୍ବ କିଏ କିଏ ଖାଇଛ? ହଉ, ଆମ୍ବ ଆମରି ଜାତୀୟ ଫଳ ହେଲା। ହଁ, ସେଥିପାଇଁ ପୂର୍ବରେ ଆମର ଆମ୍ବ ଥାଏ। ହଁ, ତାପରେ ପଣସ କିଏ ଜାଣିଛ? ପଣସ ଖାଇଛ? ହଉ, ଆମ୍ବ ଆମରି ଜାତୀୟ ଫଳ। ପଣ ଆମେ ସବୁ ଖାଇଛେ ହେଲା। ପଣସ ଆମେ ସବୁ ଖାଇଛେ କି ନାଇଁ? ହଁ, ଆମ୍ବ ଆମରି ଜାତୀୟ ଫଳ, ବୁଝିଲ? ସେଥିପାଇଁ ସବୁବେଳେ ଆମେ ଆମ୍ବକୁ ପ୍ରଥମେ ରଖୁ ହେଲା। ଏଟା ହଉଛି ଆମର ସବୁ ଦେଶରେ ରହିଥାଏ ହେଲା ଆମ୍ବ, ବୁଝିଲ? ତାପରେ ପିଜୁଳି କିଏ କିଏ ଖାଇଛ? ପିଜୁଳି ଖାଇଛ? ହଉ, ପିଜୁଳି ବି ଆମର ଗୋଟେ ଫଳ ହେଲା। ହଉ, ତାପରେ କମଳା। କମଳା କେମିତି ରଙ୍ଗ ଥାଏ? ଏଇ କମଳା କେମିତି ରଙ୍ଗ ଥାଏ? ହଁ, ହେଲା, ହଳଦିଆ ରଙ୍ଗ ଏମିତି ଥାଏ ହେଲା। ତାପରେ ସେଓ କିଏ କିଏ ଜାଣିଛ? ସେଓ? ହଁ, ସେଓ ତମ ଘରେ ଅଛି କି ନାହିଁ କି? ହଉ, ସେଓ ବି ଆମର ଗୋଟେ ଫଳ ହେଲା। ଫଳ ଆମର ୫ଟା ହେଲା। ହଉ, ଗୋଲାପ ଫୁଲ କିଏ କିଏ ଦେଖିଛ? ଏବେ ଆମେ ଶିଖିବା ଗୋଲାପ ଫୁଲର ୫ଟା ନାଁ ହେଲା। ଗୋଲାପ ଫୁଲ କିଏ କିଏ ଦେଖିଛ? ତମର ଆଗ ପାଖରେ ଫୁଲ କେତେ ଅଛି ହେଲା। ଗୋଲାପ ଫୁଲ, ତାପରେ ଗେଣ୍ଡୁ ଫୁଲ, ଆମର ସବୁ ମନ୍ଦାର ଫୁଲ, ଡାଲିଆ ଫୁଲ ସବୁ ଅଛି ହେଲା। ହଉ, ଟଗର ଫୁଲ। ଫୁଲକୁ ନେଇ ଆମେ ସବୁ ପୂଜା କରେ ହେଲା। ହଁ, ଫୁଲ ଆମର କଣ କାମ ଦିଏ? ପୂଜା ପାଠ ଆମେ ଝିଅମାନେ ପିନ୍ଧିଥାନ୍ତି ହେଲା। ହଉ, ଠିକ ଅଛି। ଆଜି ଆମେ ୫ଟା ଫୁଲ ଆଉ ଫଳର ନାଁ ଜାଣିଲେ ହେଲା। ହଉ।